ଏ ବାବା ବାବାରେ ବାବା, ପାରିଛ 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 ପାରିଛ। ହଁ, ବର୍ତ୍ତମାନ ଦେଖିନିଅନ୍ତୁ ରୀତି ବାବାକୁ କିସ ଖାଉଛି, ଶାଗକୁ କଞ୍ଚା ଖାଉଛି। ଦେଖ ଦେଖ, ସେ ଗୋଟେ ଗୋଟେ କାଟୁଥିଲା। ଏ ହାତ କଟିବ ବାପା, ହାତ କଟିବ, ହାତ କଟିଯିବ। ଥାଉ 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 ଥାଉ। ଏଇଠି ପୁରଉଛି, ଦେଖିନିଅନ୍ତୁ, ଏଇଠି ପୁରଉଛି। ଅଳ୍ପ ଶାଗ ଆମର ଆଣିକି ଆଉ ଆଳୁଟାକୁ ବର୍ତ୍ତମାନ ଆଳୁ ଆଉ ଶାଗ ଭଜା ବର୍ତ୍ତମାନ କରିଦିଆଯାଉଛି। ଆଉ ଏଇଟା ହେଉଛି ଆମର ୟୁନିକ୍ ରେସିପି, ଏଇଟା ଆମର କେବେ କରିନଥିଲେ, ଆଜି ଆମର ପ୍ରଥମ ଥର କରୁଛୁ। ଶାଗ ଆଉ ଆଳୁ ଭଜା ଏକାଠି କରିଦିଆଯାଇଛି। ସେଇଟା ଟେଷ୍ଟ କରିକି ଦେଖନା କେମିତି ହେଇଛି। ହଁ ହଁ, ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏପଟେ ପିଙ୍କି ଦେଖିନିଅନ୍ତୁ, ପିଙ୍କି ଘାଣ୍ଟୁଛି ମୋବାଇଲ। ଆଉ ଆସେ ଆମେ ବାଡ଼ି ସାଇଡ଼୍ରେ ଅଛେ। ଏପଟେ ଆମେ ନେବା ପାଇଁ ଆସିଛେ ଶାଗ, ସୁଜନା ଶାଗ।
ସୁଜନା ଶାଗ ନିଆ ହେଇଛି।
ନିଆ ହେଇଛି ତ, ହେଲେ ବି ଆଉ ଥରେ ନେବା। ସେ ଭାଜି ସାରିଛୁ କି?
ନା, ଅଛି।
ଅଛି। ସେଟା ସବୁ ଖାଲି ଦୋହରା ସରିଛି। ନହେଲେ ଆମର ସଜନା ଶାଗ କେତେ ଦେଖିଦିଅନ୍ତୁ। ଏଗୁଡ଼ା ଖାଲି ସୁଜନା ଶାଗ ପୁରା ଭର୍ତ୍ତି। ଏକ, ଦୁଇ, ଦୁଇଟା, ସେକଡ଼ ଗୋଟେ ତିନିଟା, ଗୋଟେ ସେଟା ଗୋଟେ ଚାରିଟା, ସେଗୁଡ଼ା ଗୋଟେ ପାଞ୍ଚଟା, ପାଞ୍ଚ ପାଞ୍ଚ। ସେଇଠି ଗୋଟେ ଥିଲା, ସେଟା ମରିଯାଇଛି। ପାଞ୍ଚଟା, ଏଇଟା ଗୋଟେ ଛଅଟା, ସେକଟେ ଗୋଟେ ଅଛି ସାତଟା। ଟୋଟାଲ୍ ଅଛି ଆମର ସାତଟା ସୁଜନା ଗଛ। ଭାଇ, ସୁଜନା ଶାଗ ଗଛ ଖାଇ ପାରିଲେ ହେଲା। ସଇଆ ରହିଲା ଆମର ସୁଜନା ଶାଗ। ତ ସୁଜନା ଶାଗର ଆଜି ଗୋଟେ ରେସିପି, ବଢ଼ିଆ ରେସିପିଟା ହେବ। ତ ବର୍ତ୍ତମାନ ଏଗୁଡ଼ା ତ ମୁଁ ବର୍ତ୍ତମାନ ଖାଲି ଏମିତି ଦୁଇଟା ତୋଳିଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆଗରୁ ମା, ଜେଜେ ମା ତ ନାହିଁ, ଜେଜେମା ତୋଳିକି ନେଇଥିଲା। ଆଉ ସେଗୁଡ଼ା ଆମର ନେଇକି ସେପଟେ ସେମାନେ ଦୁହରା ବି ସାରି ଦେଇଛନ୍ତି ପିଙ୍କି ସହିତ ମିଶିକି। ସେଗୁଡ଼ା ସେ ସନ୍ଧ୍ୟାବେଳୁ ହିଁ ନେଇଯାଇଥିଲା। ବର୍ଷା ବି ହାଲକା ହାଲକା ହେଲା ନା, ତ ବର୍ଷାଟା ଆଗରୁ ନେଇକି ଯାଇଥିଲା ହେଲା। ତ ବର୍ତ୍ତମାନ ଚାଲନ୍ତୁ ଏଟା ଲଗେଇଦେବା, ନହେଲେ ଛେଳି ପଶିଯିବ, ଫେର ବିରକ୍ତ ହେବ ବାପା। ଏଟାକୁ ଲଗେଇ ଦେଇକି ଚାଲନ୍ତୁ ବର୍ତ୍ତମାନ ଯିବା ଘର ପଟେ। ଆଉ ସେପଟେ ମୁଁ ଆପଣମାନଙ୍କୁ ଦେଖେଇବି, ସେମାନେ ନେଇକି ଯାଇଛନ୍ ସେଗୁଡ଼ାକୁ, ମାନେ ସଜନା ଶାଗ ନେଇକି ଯାଇଛନ୍, ସେଗୁଡ଼ା ମାନେ ଦୁହୁରି ବି ସାରି ଦେଇଛନ୍। ମା ଆଉ ସରି, ପିଙ୍କି ଆଉ ଜେଜେମା ମିଶିକି ସେଗୁଡ଼ା ଦୁହୁରି ସାରି ଦେଇଛନ୍। ତାର ଗୋଟେ ବଢ଼ିଆ ରେସିପିଟା ହେବ, ଆପଣଙ୍କ ସହିତ ସେୟାର କରିବି। ବର୍ଷା ବି ହେଇଛି ହାଲକା ଫୁଲକା, ଏପଟେ ଦେଖିନିଅନ୍ତୁ, ପାଣି ବି ଏପଟେ କିଛି ଜମା ବି ହେଇଛି। ମୁଁ ଯାଇଥିଲି ବାଙ୍ଗରି ବସି ଯାଇଥିଲି ସେପଟେ, ଆଉ ବାଟରେ ମୁଁ ପାଇଲି ବର୍ଷା, ଭିଜି ଭିଜିକି ଗଲି, ଭିଜି ଭିଜିକି ଆଇଲି। ମୋ ଡ୍ରେସ୍ ଓଦା ହେଇଗଲା। ଏଇଟା ମୁଁ ଚେଞ୍ଜ କରିଛି, ଆଉ ଗୋଟେ ସାର୍ଟ ଏଇଟା ପିନ୍ଧିଛି। ଆଉ ଗୋଟେ ଏଇଟା ପିନ୍ଧିକି ଯାଇଥିଲି ଯେଟା, ସେଟା ଚେଞ୍ଜ କରିଦେଇଛି। ପ୍ୟାଣ୍ଟଟା କିନ୍ତୁ ସେଇଟା ହିଁ ଅଛି, ସେଇ ପ୍ୟାଣ୍ଟଟା ହିଁ ଅଛି। ବର୍ତ୍ତମାନ ଚାଲନ୍ତୁ ସେପଟେ ଯିବା, ଯାଇକି ଦେଖା କ'ଣ କ'ଣ ସେପଟେ ସବୁ ପିଙ୍କି କରୁଛି। ସେଇପଟେ ଆମର ଦେଖି ନିଅନ୍ତୁ ସୁଜନା ଶାଗ ଆମର, ଏଗୁଡ଼ା ଆମର ଦୁହୁରା ସରିଗଲାଣି ସେପଟା। ତାପରେ ଏପଟେ ଆଳୁ ବି ସିଝିଛି, ଦୁଇଟା ଦୁଇଟା ହିଁ ସିଝିଛି।
ଏପଟେ ଆଳୁ ଭାଜି।
ଏଟା ଆଳୁର ସରି ଡାଲି ତ, ଏଇଟା ଡାଲି ଝୋଳ। ବର୍ତ୍ତମାନ ପଡ଼ିବ ଛୁଙ୍କ। ଆଉ ସେପଟେ କାଟା ହେଇକି ଅଛି ଆଳୁ।
ଆଳୁ ଅଣ୍ଡା ଭୁଜିଆ।
ଆଳୁ ଅଣ୍ଡା ଭୁଜିଆ।
ଶାଗ ଭଜା।
ଆଉ ଶାଗ ଭଜା।
ଆଳୁ ଚଟଣି।
ଆଳୁ ଚଟଣି କେତେ ଟାଇପ୍ର। ଆଉ ଏପଟେ ଆମର ଭାତ ବି ଆଜି ପୁରା ଛାଙ୍କି ଦିଆଯାଇଛି ସବୁ ଭାତ। ପାଣି ବୋଟଲ ଦୁଇଟା ବୋଟଲ ପୁରା ପ୍ୟାକ୍, ଗୋଟେ ସ୍ପ୍ରାଇଟ୍ ବୋଟଲ, ଗୋଟେ କୋକାକୋଲା ବୋଟଲ। ସ୍ପ୍ରାଇଟ୍ ସରି, ହଁ, କୋକାକୋଲା ଲେଖା ତ ହେଇଛି। ଆଉ ଏପଟେ ଆମର ଡାଲିଟା ଛୁଙ୍କ ପଡ଼ିବା ପାଇଁ କି ପିଆଜଟା କଟା ଚାଲିଛି, ଡାଲି ଛୁଙ୍କ ପଡ଼ିବ। ଏଟା ହେଉଛି ଆମର କି ଡାଲି? ମସୁରୀ ଡାଲି ନା କି ଡାଲି?
କଣ ଲାଲିଆ ଡାଲି?
ମସୁରୀ ଡାଲି। ସେ ତ ହଳଦିଆଟା ହେଉଛି ମୁଗ ଡାଲି। ଆଉ ଏଇଗୁଡ଼ା ଦୁଇଟା ହେଉଛି ଆମର ମଟି ରଣ୍ଡା। ଏଇ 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 ପାଗଲା ଛୁଆ, ଛୁଙ୍କ ପଡ଼ବ। ଆଉ ରସୁଣ ଦେଲୁନି ଟିକେ? ରସୁଣ ଦେଲେ ଛୁଙ୍କଟାରେ ବଢ଼ିଆ ବାସେ। ଖାଲି ପିଆଜ ଆଉ ଲଙ୍କା ଦେଇକି ଛୁଙ୍କଟା ପକଉଛି, ଉଲ୍ଟା ଟାଇପ୍ର। ମା ହେଲେ ଇଏ ବି ଟିକେ ପକେଇଥାଏ ରସୁଣ ଫଟେ ଦୁଇ ଫଟ, ହେଲେ ବାସ୍ନା ଟିକେ। ଡାଲି ଯୋଉ ପକେଇବା କଥା କିନ୍ତୁ ହେଲେ ବାସ୍ନା ଟିକେ ଅଲଗା ରକମ ପଡ଼େ। ତୁ ଦେ ଗୋଟେ ଦେଇ ଦେଖ।
କହୁଛ।
ଚାଖିକି ଦେଖୁଛି, ମିଠା ନା ଖଟା? ଲୁଣ ଟିକେ କମ୍ ହେଇଛି।
ମୁଁ ସବୁ ଜିନିଷ ଟିକେ ଚାଖେ।
ଏପଟେ ଆମର ହବ ଆଳୁ ଆଉ ଅଣ୍ଡାର ଭୁଜିଆ ନା ବାବା? ବର୍ତ୍ତମାନ ଆଗ ଆମର ଆଳୁଟା ଭାଜି ଦିଆହଉଛି, ତାପରେ ଏପଟେ ହବ ଆମର ଅଣ୍ଡା ଭୁଜିଆ। କିସ ହବ? ଅଣ୍ଡା ଭୁଜିଆ।
ଏଇଟା ଦେଖ।
ଏଇ ପକୋଡ଼ା କେନେ ପକେଇଛ? ଖାଇସାରୁନ। ଆଣି ଦେଇଥିଲି, ଦେଇକିରି କହିବ ପକୋଡ଼ା ଆଣିଦିଅ ମତେ କହିବ ନା। ହେଁ? ବର୍ତ୍ତମାନ ଢାଙ୍କୁ ପଡ଼ିଲା, ଆଳୁ ଆଉ ଅଣ୍ଡାର ଭୁଜା ହଉଛି। ତାପରେ ହବ ଆମର ଶାଗ ଆଉ ଆଳୁ ଭଜା ନେ।
ଶାଗ ଆଣ। ସେ ଶାଗ ବି ଆଣ।
ଏଗୁଡ଼ା ହବ ଆଳୁ ଚଟକା। କିଏ ଖାଇତେ ଖୋଜନି?
ଆଳୁ।
କିଏ ଅଣ୍ଡା ଭୁଜା ଖାଇତେ ଖୋଜନି ମୁଁ?
ଅଣ୍ଡା ଖାଲି ଭଲ ପାଉ, ଆଳୁ
ହଁ, ତମେ ବି ଇଏ କର ବାପା। ଇଏ ତ ଗାଧା କରିଦେଲା ରାଇଁ କରି। ଏ ବାବା।
ବାବା।
ବାବାରେ ବାବା।
ଭେରି ଫାଷ୍ଟ ଅଛି ମୋ।
ପାରିଛ, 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 ପାରିଛ। ହଁ, ସରିଗଲା। ହଁ, ସରିଗଲା, ସରିଗଲା। ହଁ, ଆଚ୍ଛା, ପେ କରିଦେଉଛ। ହଁ, ହେଲା ହେଲା, ହେଇଛି ହେଇଛି। ହଁ, ଆଉ ମେମେକୁ ଦେବ, ଯାଅ, ମେମେକୁ ଦେବ, ଯାଅ, ଖାଇଦେବ ମେମେକୁ।
ଠାକୁର ନମ କର ବାପା, ଭିଡିଓ କରବା। ଠାକୁର ନମ କରବା।
ହୁଁ ହୁଁ। ଓହ ଓହ, ତୁମକୁ କିଏ ଶିଖେଇଛି ଏକା? ହେଁ? ବର୍ତ୍ତମାନ ଦେଖି ନିଅନ୍ତୁ ରୀତି ବାବାକୁ କିସ ଖାଉଛି, ଶାଗକୁ କଞ୍ଚା ଖାଉଛି। ତୁମେ ମେମେଟା ନାଇଁ ବାପା? ତୁମେ ମେମେଟା କଞ୍ଚା ପତ୍ର ଖାଉଛ? ହେଁ, କଞ୍ଚା କଞ୍ଚା ପତ୍ର ଖାଉଛ, ଶାଗ ଖାଉଛ। ହେଁ, ତମେ ମେମେଟା? ତୁମର ମେମେ ଖାଇବ? ହୁଁ। ରୀତି ବାବା କାଟୁଛି ତାର ଇଏ କାଟିଦେବ ନା। ଏ ଏ ଏ।
ଏ ହାତ କାଟି।
ତାକୁ ଇଏ କାଟତେ କହୁଛି ଯେମିତି କିଏ। ଦେଖ ଦେଖ, ସେ ଗୋଟେ ଗୋଟେ କାଟୁଥିଲା। ଏ ହାତ କଟିବ ବାପା, ହାତ କଟିଯିବ, ହାତ କଟିଯିବ। ଥାଉ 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 ଥାଉ, ହାତ କଟିଯିବ ନା। ଶୁଣା ଯାଉନି ଥରେ। ମୁହଁଟା କେମିତି କରୁଛି?
ବାବୁ, ହାତ କଟିଯିବ।
ହାତ କଟିଯିବ, ରକ୍ତ ବାହାରିବ, ଜାଣିଛ ନା?
ନା ଦେଖି କାନ୍ଦିବ ନା, ହାତ କାଟିଲେ।
ଆ ନମକ ଦେବ, ଯାଅ ଯାଅ।
ଏଠି ଦେଖ।
ଏ ଏ ଏ ବଦମାସି ନେଇକି କେଠି ତା ପୁରଉଛି, କେଠି ପୁରଉଛି।
ପୁରା ନେଲେ ତରକାରୀ ଖାଇବୁ ତ।
ତରକାରୀ କିସ ଖାଇବ? ହେଁ, ସେଥିରେ କହିବ ମୁଁ ଶାଗ ଖାଇବି କହିବ।
ସେଦିନ
କେଠି ପୁରଉଛି ଦେଖିନି, କେଠି ପୁରଉଛି।
ଖାଇଲ ଦୁ ଚାରି ଖାବ।
ବଦମାସ, କେଠି ପୁରଉଛି ଦେଖିନ୍ତୁ ଗ୍ଲାସ ଭିତରେ। ଆମ ଧନ୍ଦା କିଛି ନାହିଁ ନା? ହେଁ, ଶାଗ ବି ଆମର କଟା ସରିଯିବା ଉପରେ। କିସ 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 ଖାଉଛ? ଶାଗ ଖାଉଛ ନା କି? ଦେଖ, ଆଉ କାହା କର କିସ ଖାଇଛ? ବର୍ତ୍ତମାନ ଏପଟେ ଆମର ସେତିକି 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 ସେତିକି, ବେଶୀ ନାହିଁ, ସେତିକି ଅଳ୍ପ। ହଁ, ବାସ୍। ଆଳୁ କିଛି ଆମର ବର୍ତ୍ତମାନ କାଟି ଦିଆହେଲା। ବର୍ତ୍ତମାନ ଆମର ଅଣ୍ଡାଟାକୁ ଫାଟେଇ ଦିଆହଉଛି। ଏଇଟା ହଉଛି ମଟିର ଅଣ୍ଡା। କାହାର ଅଣ୍ଡା ବା? ମଟିର ଅଣ୍ଡା। ବାସ୍। ହେଁ, କିସ ହଉଛି? ହଁ, ଦୁଇଟା ଅଣ୍ଡା, ମଟିର ଦୁଇଟା ଅଣ୍ଡା। ଆଳୁ ଆଉ ଅଣ୍ଡାର। ବର୍ତ୍ତମାନ ଆଳୁ ସାଙ୍ଗରେ ଅଣ୍ଡାଟାକୁ ଭଲ ଭାବରେ ପୁରା ମିଶେଇ ଦିଆଯାଉଛି। କେଡ଼େ ପୁରା ଆଳୁ ଅଣ୍ଡା କେଡ଼େ ଦେଖାଯାଉଛି ପୁରା, ଦେଖିନିଅନ୍ତୁ। ସେ ହଳଦିଆକୁ ତ ବର୍ତ୍ତମାନ ଆମର ଆଳୁ ଆଉ ଅଣ୍ଡାର ଭୁଜିଆ ହେଇଗଲା। ହାଲକା ହାଲକା ତଳ ପଟେ ଲାଗି ବି ଗଲାଣି ନା? ଆଉ ଟିକେ ହଉ।
ହବ ବସି।
ହେଇଗଲା ନା?
ନା, ହେଇନି, ହାଲକା ହାଲକା ଟିକେ ଭାଜିବ।
ଆହୁରି ଟିକେ। ଆମର ଏକଡ଼ରେ ଆଳୁ କିଛି ଭଜା, ଆଳୁ ଭଜା ଆମର ଏଠି କାଢ଼ି ନେଇଛି। ଏଟା ଗୋଟେ ଅଲଗା ରେସିପିଟା ହବ। ସନ୍ଧ୍ୟାବେଳକୁ କରନ୍ତିନି, କିନ୍ତୁ ଜେଜେମା ନେଇ ଆସିଛି ଆଉ।
ଦେଖ।
ଏଇ ବଦମାସ, ମାଡ଼ ଖାଇବ।
ଯାଅ ବାପା, ରସୁଣ ଆଣିବ, ଯାଅ।
ଯାଅ ଦୋକାନରୁ ରସୁଣ ଗୋଟେ ଆଣିବ। ରୀତି ବାବା ଆମର ରସୁଣ ନେଇକି ଆସିଲା। ଫେର ଆହୁରି ଲଙ୍କା।
ବାରେଇ କରିଦିଅ।
ଗୋଟେ ଏଇଟା। ବର୍ତ୍ତମାନ ଆମର ଅଣ୍ଡା ଆଉ ଆଳୁ ଭୁଜିଆ ହେଇଗଲା। ଏଇଟା ବର୍ତ୍ତମାନ କାଢ଼ି ଦିଆଯାଉଛି।
ଦେଖିନିଅନ୍ତୁ, ଆମର ସେ ଗୋଟେ କରେ ହିଁ ରହି। ପ୍ରଥମ କି ହେଲା? ଡାଲି ହେଲା, ତାପରେ ଆଳୁ ଅଣ୍ଡା ଭୁଜିଆ ହେଲା, ତାପରେ ହବ ଶାଗ ଭଜା। ସେ ଗୋଟେ ହିଁ କରେ। ଆମର ଆଳୁ ଭୁଜିଆ ଟାଇପ୍ର ହେଉଛି, ଦେଖିନିଅନ୍ତୁ। ଆଳୁ ଭୁଜିଆ ଯେ ଟାଇପ୍ର କଲା, ଆଉ ରସୁଣ ଆଉ ଲଙ୍କା ଖାଲି ଦେଇକି, ତେଲ ରସୁଣ ଲଙ୍କା ଦେଇକି ଇଏ କରିଥିଲା। ତାପରେ ବର୍ତ୍ତମାନ ଆମର ଶାଗ ପଡ଼ିବ। ବର୍ତ୍ତମାନ ହେବ ଆମର ଶାଗ ଭଜା, ସଜନା ଶାଗ ଭଜା। ତ ବର୍ତ୍ତମାନ ଏପଟେ ଦେଖି ନିଅନ୍ତୁ, ଆମର ଶାଗ ଭଜା ଓହ୍ଲେଇ ଯାଇଛି। ତ କିଛି ଅଳ୍ପ ଶାଗ ଆମର ଆଣିକି ଆଉ ଆଳୁଟାକୁ ବର୍ତ୍ତମାନ ଆଳୁ ଆଉ ଶାଗ ଭଜା ବର୍ତ୍ତମାନ କରିଦିଆଯାଉଛି। ଆଉ ଏଇଟା ହେଉଛି ଆମର ୟୁନିକ୍ ରେସିପି। ଏଇଟା ଆମର କେବେ କରିନଥିଲେ, ଆଜି ଆମର ପ୍ରଥମ ଥର କରୁଛୁ। ସୋ କେ ଟାଇପ୍ର ହେବ ଟେଷ୍ଟ କରିକି ଦେଖିଲେ କି ଜଣାପଡ଼ିବ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଆଉ ଶାଗ ଆଳୁ ଭଜା ବର୍ତ୍ତମାନ ହେଉଛି ଆମର। ବର୍ତ୍ତମାନ ଖାଲି ମିକ୍ସିଂ କରିଦିଆହେଲା, ହାଲକା ଗରମ କରିକି ମିକ୍ସିଂ କରିଦିଆହେଲା। ସୋ ବର୍ତ୍ତମାନ ଆମର ଓହ୍ଲେଇ ଯାଉଛି, ତାପରେ ଆମର ଭାତ ବଢ଼ା ହେବ। ବାସ୍ ହେଇଗଲା। ଏପଟେ ବର୍ତ୍ତମାନ ଆମର ଭାତ ବଢ଼ା ହେଇକି ଆସିଗଲା। ଆଜି ଦେଖିନିଅନ୍ତୁ ଶୁଖିଲା ଭାତ, ତା ସହିତ ଏପଟେ ହେଉଛି ଆମର ଆଳୁ ଚଟକା, ଏପଟେ ହେଉଛି ଆମର ଡାଲି ଝୋଳ, ତାପରେ ଏଇଠି ହେଉଛି ଆମର ଆଳୁ ଅଣ୍ଡାର ଭୁଜିଆ, ଆଉ ଏପଟେ ରହିଲା ଆମର ଶାଗ ଆଉ ଆଳୁର ଭୁଜିଆ। ଆଉ ଶାଗ ଭଜା କାହିଁ? ଶାଗ ଭଜା ଅଲଗା। ଆଚ୍ଛା, ହଉ ଠିକ୍ ଅଛି। ଏଇଟା ଖାଉଛୁ ମାନେ ସେଇଟା ନାହିଁ ନା? ତ ଆମର ରହିଗଲା ଶାଗ ଭଜାଟା ଅଲଗା ରହିଗଲା, ନହେଲେ ଆମର 1 2 3 4 5ଟା ତରକାରୀ ହେଇଥାନ୍ତା। ତ ସବୁ ଆଜି ଭଜା, ଖାଲି ଡାଲିଟା ହେଉଛି ଝୋଳ, ନହେଲେ ଏଇଟା ଚଟକା, ଏଗୁଡ଼ା ଗୁଡ଼ା ଭଜା। ତ ବର୍ତ୍ତମାନ ଏପଟେ ଆସିଯାଇଛି ଭାତ। ତ ଦେଖିନିଅନ୍ତୁ। ସୋ ଆଜି ଆମର ପ୍ରଥମ ଥର କରିକି କରାହେଇଛି ଶାଗ ଆଉ ଆଳୁ ଭଜା ଏକାଠି କରିଦିଆଯାଇଛି। ସେଇଟା ଟେଷ୍ଟ କରିକି ଦେଖନା କେମିତି ହେଇଛି। ହେଁ ହେଁ, ଭଲ ହେଇଛି। ସୋ ଚାଲନ୍ତୁ, ମୋର ବି ପାଟିରୁ ଲାଳ ବାହାରିଗଲାଣି। ସୋ ଟେଷ୍ଟ କରିକି ଦେଖିବା। କେବେ ଟେଷ୍ଟ କରିନି ନା, କେବେ ମାନେ ତିଆରି ହିଁ କେବେ କରାହେଇଥିଲାନି, ଆଜି ହିଁ ପ୍ରଥମ ଥର କରାହେଲା। ସୋ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା କେମିତି କିସ ଲାଗୁଛି। ବର୍ତ୍ତମାନ ଏପଟେ ଟିକେ ଡାଲି ଢାଳିଦେବା, ଦେଇକି ଟିକେ ଚଟକି ଦେବା, ଦେଇକି ଖାଇବା। ଚାଲନ୍ତୁ ସେଟା ଷ୍ଟାର୍ଟ କରିବା ଆଉ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି। ଆଜି ପ୍ରଥମ ଥର ଯେହେତୁ ହେଇଛି ଆମର ଶାଗ ଆଉ ଆଳୁ ଭଜା ଗୋଟେ ଜାଗାରେ ହିଁ, ତ ଟେଷ୍ଟ କରିକି ବର୍ତ୍ତିବା ତ ନିହାତି ଦରକାର ନା, ପ୍ରଥମ ଥର ଯେହେତୁ କରାହେଇଛି। ପୁରା ବଢ଼ିଆ ଲାଗୁଛି। ଆପଣମାନେ କେବେ ଟ୍ରାଏ କରିଛନ୍ତି ନା ନାହିଁ ମୁଁ ତ କହିପାରିବିନି, ଜାଣିନି। ତ ଯଦି ଟ୍ରାଏ କରିନାହାନ୍ତି ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଏ ରହିଲା, ଦେଖିନିଅନ୍ତୁ, ଆଳୁ ଆଉ ଶାଗ ଏକାଠି ଭଜା ହେଇଛି, ବଢ଼ିଆ ଲାଗୁଛି। ସେମିତିରେ ବି ମୋତେ ଆଳୁ ଭଜା ଭଲ ଲାଗେ, ଶାଗ ଆଉ ଆଳୁ ଭଜା ଏକାଠି ହେଇଛି, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଖିଆପିଆ ହେଇଗଲାଣି, ଆଉ ବର୍ତ୍ତମାନ ଯିବ ପିଙ୍କି ଶୋଇବା ପାଇଁ ସେ ରୁମ୍କୁ, ମୁଁ ଶୋଇବି ଏ ରୁମ୍ରେ। ପଛ ସାଇଡ଼୍ ଦେଖିବା ତ ବ୍ୟାକଗ୍ରାଉଣ୍ଡରେ ଅଛି ମୋର, ଆଉ ଏପଟେ ମୋର ବିଛଣା ଅଛି, ଏଇଠି ମୋର ଫ୍ୟାନ୍ ବି ଏଇଠି ଅଛି। ଗରମ ଦିନ ନା ସେଠି, ତ ତେଣୁ କରିକି ଏଇଠି ମୁଁ ଶୋଉଛି। କେତେ ଦିନ ହେଲାଣି, 4-5 ଦିନ ହେଲାଣି, ଆଉ ଏଇଠି ହିଁ ଶୋଉଛି। ଆଉ ବର୍ତ୍ତମାନ ପିଙ୍କି ଆମର ଖିଆପିଆ ବି ତ ହେଇଗଲାଣି, ବର୍ତ୍ତମାନ ଯିବା ପିଙ୍କି ଶୋଇବା ପାଇଁ। ଆଉ ଆଜି ଆମେ ପ୍ରଥମ ଥର କରିଥିଲୁ ଆଉ ଶାଗ ଭଜା ଆଉ ଆଳୁର, ମାନେ ଗୋଟେ ଜାଗାରେ ହିଁ ଭଜା କରିଥିଲୁ, ଶାଗ ଆଉ ଆଳୁର ଭଜା। ସୋ ମାନେ ଟେଷ୍ଟି ତ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ଖାଇ ପିଇକି ବର୍ତ୍ତମାନ ଆମେ ସାରିଲୁ। ଆଉ ଆପଣ ବି ଥରେ ଚାହିଁଲେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି ଲାଗୁଛି ଟେଷ୍ଟ ଥରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସୋ ଚାଲନ୍ତୁ, ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath.